ବିଜେଡିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅବସରରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଜନପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ 212ଟି ପ୍ରକଳ୍ପକୁ ଅନୁମୋଦନ କରିବା ସହ ଏଥିଲାଗି 6 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ନବୀନ। ଏଥିସହ ତୁରନ୍ତ ଏହି ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମାଞ୍ଚଳର ଉନ୍ନତି ପାଇଁ ଏ କାର୍ଯ୍ୟକ୍ରମ ବେଶ୍ ଫଳବତୀ ହେବ ବୋଲି କହିଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ 6 କୋଟି 25 ଲକ୍ଷ ଟଙ୍କା ଯେଉଁ ଆଜି ଡିକ୍ଲେୟାର କରିଛନ୍ତି, ନିଶ୍ଚିତ ରୂପେ ଗାଁ ଗହଳିରେ ଯେଉଁ ଗୋଷ୍ଠୀ ସାଧନ କେନ୍ଦ୍ରଠୁ ଆରମ୍ଭ କରିକିରି ଯେଉଁ ଗାଧୁଆ ତୁଟଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଗାଁ ଗହଳିରେ ଯେଉଁ ଉନ୍ନତିମୂଳକ କାମ ହେବ, ସେଥିପାଇଁ ଉମରକୋଟ ବ୍ଲକର ଲୋକ ଏତେ ଆନନ୍ଦିତ, ଏତେ ଖୁସି ଯେ ତାଙ୍କ ମନରୁ ଏତେ ଉତ୍ସାହ କହିଲେ ଅତ୍ୟୁକ୍ତି ହେବ।
ଆମ ଗାଁ ଆମ ବିକାଶ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ, ସେଠିରେ ସମସ୍ତଙ୍କର ଯେଉଁ ଏଠି ଭାଗିଦାରୀ ଥିଲା ଏବଂ ତାଙ୍କ ପାଖରୁ ଯେଉଁ ପ୍ରସ୍ତାବ ଥିଲା, 212 ଗୋଟି ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସଦୟ ଅନୁମୋଦନ କରିଛନ୍ତି 6 କୋଟି 25 ଲକ୍ଷ ଟଙ୍କାର। ନିଶ୍ଚିତ ଭାବରେ ଏଇଟା ଉମରକୋଟ ବ୍ଲକ ପାଇଁ ଏବଂ ଉମରକୋଟ ବ୍ଲକରେ ଯେତିକି ବି ଆମର ଗ୍ରାମ ପଞ୍ଚାୟତ ଅଛନ୍ତି ସମସ୍ତଙ୍କ ପାଇଁ ଏହା ନିଶ୍ଚିତ ଭାବରେ ବିକାଶରେ ସହାୟକ ହେବ।
ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଜନସାଧାରଣ 15,000 ଅଧିକ ଜନସାଧାରଣ ଯେଉଁ ସାମିଲ ହେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ଏବଂ ସାଧାରଣ ଜନତା ମଧ୍ୟ ଖୁସି, ସେଥିପାଇଁ ଆମେ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରୁଛୁ।